24 ବର୍ଷ ଲୋକଙ୍କ ଆସ୍ଥା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଥିଲା। ଅନେକ ନିର୍ବାଚନ, ଅନେକ ଉପନିର୍ବାଚନ ହେଇଛି। ମୁଖପାତ୍ର ହିସାବରେ ଅନେକ ଉପନିର୍ବାଚନରେ ଯେତେବେଳେ ଆମେ ଜିତି ଜିତି ଯାଇଥାଉ, ପ୍ରାରମ୍ଭିକ ଲିଡ୍ କରୁଥାଉ, ଏମିତି ବି 60,000 ଲିଡ୍ରେ ଆମେମାନେ ଜିତିଛୁ, ଅନେକ ଥର ଜିତିଛୁ, ତାକୁ ନେଇକରି ଆପଣଙ୍କ ସାଙ୍ଗରେ ବାର୍ତ୍ତା କରିଛି। ଆଜି ମଧ୍ୟ ଯେତେବେଳେ ଆମେ ଟ୍ରେଲ୍ କରୁଛୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ଆଗେଇକିରି ଯାଉଛି, ଆମେ ପୁଣି ଥରେ ଆପଣ ମୋତେ ସୁଯୋଗ ଦେଇଛନ୍ତି ଏତେ ଇଲଷ୍ଟ୍ରସ୍ ପ୍ୟାନେଲ ସାଙ୍ଗରେ, ମୁଁ ଆପଣଙ୍କୁ ଧନ୍ୟବାଦ ଜଣେଇବି। ମୋର ଖାଲି କହିବାର ଅଛି, ଦେଖନ୍ତୁ, ଆଜି ନିର୍ବାଚନ ସେଠି କାଉଣ୍ଟିଂ ଚାଲିଛି। ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାରମ୍ଭ ସ୍ତରରୁ ଏପର୍ଯ୍ୟନ୍ତ ସେ କିଛି କହିଛନ୍ତି କି ଯେ ଆମେ ଏଇଟା କରିଛୁ ବୋଲି ଆମକୁ ଭୋଟ ମିଳିଛି? ମତେ ଧର ମତେ ମୁଁ ମାନେ ଭବାନୀ ଭାଇ ମୋର ଗୁରୁଜନ ସିଏ, ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ। ଭବାନୀ ଭାଇ ପଚାରୁଥିଲେ ଆପଣଙ୍କର ବରିଷ୍ଠ ନେତା ନରସିଂହ ସାର୍ଙ୍କୁ, ଆମେ ବି ତାଙ୍କୁ ବହୁତ ରେସ୍ପେକ୍ଟ କରୁ। ଗୋଟେ ଦଳର ଯିଏ ଦଳପତି ଥାଆନ୍ତି, ଯିବେ କି ନାହିଁ ସେ ନିଷ୍ପତ୍ତି ତାଙ୍କର। ଆଜି ବି ମୁଁ ଏଇନେ ବି ଯେତେବେଳେ ଆମେ ଟ୍ରେଲ୍ କରୁଛୁ, ମୁଁ ୱିଥ୍ ଏ ବିଗ୍ ହାର୍ଟ ନିଶ୍ଚିତ ଭାବେ କହିବି, ଧନ୍ୟବାଦ ଦେବି ନବୀନ ବାବୁଙ୍କୁ ଯେ ସିଏ ଯାଇକରି ପହଞ୍ଚିଥିଲେ। କିନ୍ତୁ ଆପଣମାନେ ଥରେ ଉଦ୍ୟମ କଲେ କି ବୁଝିବା ପାଇଁ ଯେ ଜଣେ ଲୋକ ଯେ 24 ବର୍ଷର ମୁଖ୍ୟମନ୍ତ୍ରୀ, ସିଏ ଯାଉଛନ୍ତି ଏୟାରପୋର୍ଟରେ 2.5 ଘଣ୍ଟା ତାଙ୍କୁ ବସାଯାଉଛି, ଫ୍ଲାଇଟ୍ ତାଙ୍କର କ୍ଲିୟରେନ୍ସ ଦିଆ ହେଉନାହିଁ, ମିଟିଂ ହବ କୋମନାରେ, ରାତି 2ଟା ପର୍ଯ୍ୟନ୍ତ କ୍ଲିୟରେନ୍ସ ଦିଆଯିବ ନାହିଁ। କଷ୍ଟରେ ସହ ସିଏ ଯାଇକରି ସେଠି ପହଞ୍ଚିଛନ୍ତି ଅନେକ ବାଧାବିଘ୍ନ ସହିକିରି। ଆଉ ସେଠି ଯାଇକିରି ସେ ତାଙ୍କ part as a leader of the party ସେ ସେଠି କମ୍ପ୍ଲିଟ୍ କରିକିରି ଆସିଛନ୍ତି। ଆମେ ତ ତାଙ୍କୁ ନିଶ୍ଚିତ ଭାବେ ସେଥିପାଇଁ ସାଧୁବାଦ ଦେବା। କିନ୍ତୁ ଆମେ ବାରମ୍ବାର ଆପଣଙ୍କ ପାଖରେ କହିଛୁ, ଚର୍ଚ୍ଚା କରିଛୁ ଯେ ନିର୍ବାଚନ ଯୋଉ ଫ୍ରି ଆଣ୍ଡ ଫେୟାର ମୋଡରେ ଯିବା ଦରକାର, ଏ ନିର୍ବାଚନ ଫ୍ରି ଆଣ୍ଡ ଫେୟାର ମୋଡରେ ଯାଇ ନାହିଁ।
ଲେନିନ ବାବୁ,
ମତେ ଖାଲି ଟିକେ, ମତେ ଗୋଟେ ସେକେଣ୍ଡ।
ଆପଣଙ୍କ କଥା ହିଁ ମୁଁ କହୁଛି। ଆପଣ କହିଲେ ଯେ ଗଣମାଧ୍ୟମ ଉପରକୁ ଯଦିଓ ଆପଣ ଏ ଦୋଷ ଠେଲୁଛନ୍ତି ଯେ 2 ଘଣ୍ଟା 2.5 ଘଣ୍ଟା ଆପଣଙ୍କ ଦଳର ସଭାପତିଙ୍କୁ ଅଟକାଗଲା ଏବଂ ସେ ଖବର ଆସିଲାନି, ସେ ଖବର ପ୍ରସାରଣ କରାଯାଇଥିଲା। ଦ୍ୱିତୀୟ କଥା ଆସୁଛି ଯେ ଯଦି ଏତେ ସଂଘର୍ଷ ପରେ ବି ଦଳର ସଭାପତି ଗଲେ, ନିର୍ବାଚନ ପ୍ରଚାର କଲେ, ଆମେ ରୋଡ ଶୋ ବି ଦେଖିବାକୁ ପାଇଲୁ, ଯେତେବେଳେ ନୂଆପଡ଼ା ରାସ୍ତାରେ ରୋଡ ଶୋ ହେଉଥିଲା ଆମେ ମଧ୍ୟ ସେଠି ଉପସ୍ଥିତ ଥିଲୁ, ଜନସମାଗମ ବି ଥିଲା, କିନ୍ତୁ ତାପରେ ସ୍ଥିତି ବା ତାର ପ୍ରତିଫଳନ ଆମେ ତ ଦେଖିବାକୁ ପାଉନୁ। ଏବଂ ଏଟଲିଷ୍ଟ ଆମେ ଏକଥା ତ ଆପଣ ବି ଗ୍ରହଣ କରିବେ ଯେ at the very end numbers speaks.
ଶୁଣନ୍ତୁ, the number spoke for last 24 years. ପ୍ରତ୍ୟେକ ନିର୍ବାଚନରେ ନମ୍ବର କହୁଥିଲା, ଏ ନିର୍ବାଚନରେ ମଧ୍ୟ ନମ୍ବର କହୁଛି। ଆମେ ଗ୍ରେସିୟସଲି ତାକୁ ଆକ୍ସେପ୍ଟ କରିବା, ସେଥିରେ କୌଣସି ପ୍ରୋବ୍ଲେମ ନାହିଁ। ଆପଣ କିନ୍ତୁ ଡିନାଇ କରିପାରିବେ କି 24 ବର୍ଷ ଲୋକଙ୍କ ଆସ୍ଥା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଥିଲା। ଅନେକ ନିର୍ବାଚନ, ଅନେକ ଉପନିର୍ବାଚନ ହେଇଛି। ମୁଖପାତ୍ର ହିସାବରେ ଅନେକ ଉପନିର୍ବାଚନରେ ଯେତେବେଳେ ଆମେ ଜିତି ଜିତି ଯାଇଥାଉ, ପ୍ରାରମ୍ଭିକ ଲିଡ୍ କରୁଥାଉ, ଏମିତି ବି 60,000 ଲିଡ୍ରେ ଆମେମାନେ ଜିତିଛୁ, ଅନେକ ଥର ଜିତିଛୁ, ତାକୁ ନେଇକରି ଆପଣଙ୍କ ସାଙ୍ଗରେ ବାର୍ତ୍ତା କରିଛି। ଆଜି ମଧ୍ୟ ଯେତେବେଳେ ଆମେ ଟ୍ରେଲ୍ କରୁଛୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ଆଗେଇକିରି ଯାଉଛି, ଆମେ ପୁଣି ଥରେ ଆପଣ ମୋତେ ସୁଯୋଗ ଦେଇଛନ୍ତି ଏତେ ଇଲଷ୍ଟ୍ରସ୍ ପ୍ୟାନେଲ ସାଙ୍ଗରେ, ମୁଁ ଆପଣଙ୍କୁ ଧନ୍ୟବାଦ ଜଣେଇବି। ମୋର ଖାଲି କହିବାର ଅଛି, ଦେଖନ୍ତୁ, ଆଜି ନିର୍ବାଚନ ସେଠି କାଉଣ୍ଟିଂ ଚାଲିଛି। ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାରମ୍ଭ ସ୍ତରରୁ ଏପର୍ଯ୍ୟନ୍ତ ସେ କିଛି କହିଛନ୍ତି କି ଯେ ଆମେ ଏଇଟା କରିଛୁ ବୋଲି ଆମକୁ ଭୋଟ ମିଳିଛି? ମତେ ଧର ମତେ ମୁଁ ମାନେ ଭବାନୀ ଭାଇ ମୋର ଗୁରୁଜନ ସିଏ, ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ। ଭବାନୀ ଭାଇ ପଚାରୁଥିଲେ ଆପଣଙ୍କର ବରିଷ୍ଠ ନେତା ନରସିଂହ ସାର୍ଙ୍କୁ, ଆମେ ବି ତାଙ୍କୁ ବହୁତ ରେସ୍ପେକ୍ଟ କରୁ। ଗୋଟେ ଦଳର ଯିଏ ଦଳପତି ଥାଆନ୍ତି, ଯିବେ କି ନାହିଁ ସେ ନିଷ୍ପତ୍ତି ତାଙ୍କର। ଆଜି ବି ମୁଁ ଏଇନେ ବି ଯେତେବେଳେ ଆମେ ଟ୍ରେଲ୍ କରୁଛୁ, ମୁଁ ୱିଥ୍ ଏ ବିଗ୍ ହାର୍ଟ ନିଶ୍ଚିତ ଭାବେ କହିବି, ଧନ୍ୟବାଦ ଦେବି ନବୀନ ବାବୁଙ୍କୁ ଯେ ସିଏ ଯାଇକରି ପହଞ୍ଚିଥିଲେ। କିନ୍ତୁ ଆପଣମାନେ ଥରେ ଉଦ୍ୟମ କଲେ କି ବୁଝିବା ପାଇଁ ଯେ ଜଣେ ଲୋକ ଯେ 24 ବର୍ଷର ମୁଖ୍ୟମନ୍ତ୍ରୀ, ସିଏ ଯାଉଛନ୍ତି ଏୟାରପୋର୍ଟରେ 2.5 ଘଣ୍ଟା ତାଙ୍କୁ ବସାଯାଉଛି, ଫ୍ଲାଇଟ୍ ତାଙ୍କର କ୍ଲିୟରେନ୍ସ ଦିଆ ହେଉନାହିଁ, ମିଟିଂ ହବ କୋମନାରେ, ରାତି 2ଟା ପର୍ଯ୍ୟନ୍ତ କ୍ଲିୟରେନ୍ସ ଦିଆଯିବ ନାହିଁ। କଷ୍ଟରେ ସହ ସିଏ ଯାଇକରି ସେଠି ପହଞ୍ଚିଛନ୍ତି ଅନେକ ବାଧାବିଘ୍ନ ସହିକିରି। ଆଉ ସେଠି ଯାଇକିରି ସେ ତାଙ୍କ part as a leader of the party ସେ ସେଠି କମ୍ପ୍ଲିଟ୍ କରିକିରି ଆସିଛନ୍ତି। ଆମେ ତ ତାଙ୍କୁ ନିଶ୍ଚିତ ଭାବେ ସେଥିପାଇଁ ସାଧୁବାଦ ଦେବା। କିନ୍ତୁ ଆମେ ବାରମ୍ବାର ଆପଣଙ୍କ ପାଖରେ କହିଛୁ, ଚର୍ଚ୍ଚା କରିଛୁ ଯେ ନିର୍ବାଚନ ଯୋଉ ଫ୍ରି ଆଣ୍ଡ ଫେୟାର ମୋଡରେ ଯିବା ଦରକାର। ଏ ନିର୍ବାଚନ ଫ୍ରି ଆଣ୍ଡ ଫେୟାର ମୋଡରେ ଯାଇ ନାହିଁ।
ଲେନିନ ବାବୁ, ଆପଣ କହୁଛନ୍ତି, ମୁଁ ଆପଣଙ୍କ କଥା ହିଁ ମୁଁ କହୁଛି।
ମତେ ଖାଲି ଟିକେ ମତେ ଗୋଟେ ସେକେଣ୍ଡ।
ଆପଣ କହିଲେ ଯେ ଗଣମାଧ୍ୟମ ଉପରକୁ ଯଦିଓ ଆପଣ ଏ ଦୋଷ ଠେଲୁଛନ୍ତି ଯେ 2 ଘଣ୍ଟା ଅଢ଼େଇ ଘଣ୍ଟା ଆପଣଙ୍କ ଦଳର ସଭାପତିଙ୍କୁ ଅଟକାଗଲା ଏବଂ ସେ ଖବର ଆସିଲାନି, ସେ ଖବର ପ୍ରସାରଣ କରାଯାଇଥିଲା। ଦ୍ୱିତୀୟ କଥା ଆସୁଛି ଯେ ଯଦି ଏତେ ସଂଘର୍ଷ ପରେ ବି ଦଳର ସଭାପତି ଗଲେ, ନିର୍ବାଚନ ପ୍ରଚାର କଲେ, ଆମେ ରୋଡ ଶୋ ବି ଦେଖିବାକୁ ପାଇଲୁ, ଯେତେବେଳେ ନୂଆପଡ଼ା ରାସ୍ତାରେ ରୋଡ ଶୋ ହେଉଥିଲା ଆମେ ମଧ୍ୟ ସେଠି ଉପସ୍ଥିତ ଥିଲୁ, ଜନସମାଗମ ବି ଥିଲା, କିନ୍ତୁ ତାପରେ ସ୍ଥିତି ବା ତାର ପ୍ରତିଫଳନ ଆମେ ତ ଦେଖିବାକୁ ପାଉନୁ। ଏବଂ ଏଟଲିଷ୍ଟ ଆମେ ଏକଥା ତ ଆପଣ ବି ଗ୍ରହଣ କରିବେ ଯେ at the very end numbers speaks.
ଶୁଣନ୍ତୁ, the number spoke for last 24 years. ପ୍ରତ୍ୟେକ ନିର୍ବାଚନରେ ନମ୍ବର କହୁଥିଲା, ଏ ନିର୍ବାଚନରେ ମଧ୍ୟ ନମ୍ବର କହୁଛି। ଆମେ ଗ୍ରେସିୟସଲି ତାକୁ ଆକ୍ସେପ୍ଟ କରିବା, ସେଥିରେ କୌଣସି ପ୍ରୋବ୍ଲେମ ନାହିଁ। ଆପଣ କିନ୍ତୁ ଡିନାଇ କରିପାରିବେ କି?